ଜେଲରୁ ମୁକୁଳିଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଗୋଟିଏ ରାତି ଜେଲରେ ରହି ସକାଳୁ ମୁକୁଳିବା ପରେ ତାଙ୍କର ଫ୍ୟାନ୍ମାନେ ଆଶ୍ୱସ୍ତ ହୋଇଛନ୍ତି। ଆଶ୍ୱସ୍ତ ହୋଇଛନ୍ତି ପରିବାର ଲୋକେ, ସମ୍ପର୍କୀୟ ଏବଂ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି। ଜେଲରୁ ଫେରି ସରି କହିବା ସହିତ ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। କ୍ଷମା ମାଗିଛନ୍ତି ଅଲ୍ଲୁ। ସମ୍ପୃକ୍ତ ପରିବାର ପାଇଁ ଯାହା ଆବଶ୍ୟକ ସବୁ କରିବେ ବୋଲି କହିଛନ୍ତି।
ଜେଲରୁ ମୁକୁଳିଲେ ଅଲ୍ଲୁ ଅର୍ଜୁନ। ଗୋଟିଏ ରାତି ଜେଲରେ ରହିବା ପରେ ସକାଳେ ଘରକୁ ଫେରିଥିଲେ ସାଉଥ୍ ସୁପରଷ୍ଟାର। ଏ ଥିଲା ଅଲ୍ଲୁ ଅର୍ଜୁନଙ୍କର ବାସଭବନର ଦୃଶ୍ୟ। ପୁଅକୁ ବନ୍ଦାପନା କରି ପାଛୋଟି ନେଉଛନ୍ତି ବାପା, ମା, ପରିବାର ଲୋକେ ଏବଂ ସମ୍ପର୍କୀୟ। ଗେଟ୍ ଆଗରେ ଲାଗିଛି ପ୍ରଶଂସକଙ୍କର ଭିଡ଼। ଭାବୁକ ହୋଇପଡ଼ିଛନ୍ତି ଅଲ୍ଲୁ ଅର୍ଜୁନଙ୍କର ପତ୍ନୀ। ପାଖରେ ଅଲ୍ଲୁଙ୍କର ପୁଅ ଓ ଝିଅ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚିରଞ୍ଜୀବୀଙ୍କ ସମେତ ଅନେକ ଅଭିନେତା ଦେଖା କରିବା ପାଇଁ ଅଲ୍ଲୁ ଅର୍ଜୁନଙ୍କର ଘରେ ପହଞ୍ଚୁଛନ୍ତି। ଜେଲରୁ ବାହାରି ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଅଲ୍ଲୁ ଅର୍ଜୁନ। ସମର୍ଥନ ପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। କହିଛନ୍ତି, ମୁଁ ଭଲରେ ଅଛି, ଆଇନକୁ ସମ୍ମାନ ଦିଏ, ସମସ୍ତ ପ୍ରକାରର ସହଯୋଗ କରିବି। ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ସହ କ୍ଷମା ମାଗିଛନ୍ତି ଅଲ୍ଲୁ ଅର୍ଜୁନ। ସମ୍ପୃକ୍ତ ପରିବାର ପାଇଁ ଯାହା ଆବଶ୍ୟକ ସବୁ କରିବେ ବୋଲି ମଧ୍ୟ କହିଛନ୍ତି।
You, I'm safe. నేను బాగానే ఉన్నాను. Nothing to worry. I'm doing well. Thank you. Thank you very much. And I also like to tell that I'm a law-abiding citizen. I respect the law and I will cooperate with them and I'll do the needful. And very importantly, I'd like to give my condolences once again to the family.
ହାଇଦ୍ରାବାଦର ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ଅଲ୍ଲୁ ଅର୍ଜୁନଙ୍କୁ ଗତକାଲି ଗିରଫ କରିଥିଲା ପୋଲିସ। ତଳକୋର୍ଟ ତାଙ୍କୁ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଏହାର ଠିକ୍ ଘଣ୍ଟାକ ପରେ ତାଙ୍କୁ ହାଇକୋର୍ଟ 4 ସପ୍ତାହ ଅନ୍ତରୀଣ ଜାମିନ ଦେଇଥିଲେ। ତେବେ ବେଲ୍ ଅର୍ଡର କପି ପହଞ୍ଚିବାରେ ବିଳମ୍ବ ହେବାରୁ ଜେଲ୍ରେ ଅଲ୍ଲୁ ଅର୍ଜୁନଙ୍କୁ ରାତି କାଟିବାକୁ ପଡ଼ିଥିଲା। ଜେଲ୍ କର୍ତ୍ତୃପକ୍ଷ ଅଲ୍ଲୁଙ୍କ ପାଇଁ କ୍ଲାସ୍ 1 ବ୍ୟାରାକ୍ ପ୍ରସ୍ତୁତ କରିଥିଲେ। ସେଇଠି ତାଙ୍କର ରାତି କଟିଥିଲା। ଜେଲ୍ରେ ଖାଦ୍ୟ ଖାଇନଥିଲେ। ସାରା ରାତି ଜେଲ୍ କୋଠରୀ ଚଟାଣରେ ଶୋଇଥିଲେ। ଆଜି ସକାଳେ ଅଲ୍ଲୁ ଜେଲ୍ରୁ ମୁକୁଳିବା ପରେ ତାଙ୍କ ଫ୍ୟାନ୍ମାନେ ଆଶ୍ୱସ୍ତ ହୋଇଛନ୍ତି। Bureau report, News 7।